ନବମ ଶ୍ରେଣୀର ଉତ୍କର୍ଷ ପିଲାମାନଙ୍କୁ କାର୍ଯ୍ୟ ଦିବସ 2, ଯେଉଁଟାକି SLPର କାର୍ଯ୍ୟ ଦିବସ 2କୁ ସ୍ୱାଗତ। ସେଇଠି ଆମେ କାର୍ଯ୍ୟଫର୍ଦ୍ଦ 2 ଉପରେ ଟିକେ ଆଲୋଚନା କରିବା। ୟା ଉପରେ ତ ଗୋଟିଏ ଭିଡ଼ିଓ ଅଲରେଡ଼ି ତିଆରି କରାଯାଇଛି, ଯେଉଁଟାକି ତୁମେମାନେ ପାଇସାରିଥିବ, ପଢ଼ିଥିବ। ସେଥିରେ ଏହାର ଆଲୋଚନା ବି କିଛିଟା ହେଇଛି, ତଥାପି ଟିକେ ଶୁଣିନିଅ। ତାପରେ ଏ କାର୍ଯ୍ୟଫର୍ଦ୍ଦ 2କୁ ଲେଖିବ। ପ୍ରଥମେ 1 ନମ୍ବର ଦେଖ, ଟିସୁର ସଂଜ୍ଞା, ମାନେ ଟିସୁ କାହାକୁ କହନ୍ତି ଲେଖିବ। ଏଇଟା ତୁମେ ତୁମର ସିଲାବସ୍ ବହିର ଟିସୁତନ୍ତ୍ରରେ ବି ଦେଖିବାକୁ ପାଇବ। ତଥାପି ଏକ ପ୍ରକାରର କୋଷ ସମୂହ, ଏକ ପ୍ରକାରର କୋଷ ସମୂହ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କଲେ ତାକୁ ଟିସୁ କୁହାଯାଏ। ତାମାନେ ଗୋଟେ ପ୍ରକାରର କୋଷ ହେଇଥିବେ, ସେମାନେ ଯଦି ନିର୍ଦ୍ଦିଷ୍ଟ ଗୋଟେ କାର୍ଯ୍ୟ କରୁଥିବେ ତାକୁ କୁହାଯିବ ଟିସୁ। ତେଣୁ ଲେଖିବ। 2 ନମ୍ବର କ ଆଉ ଖ ଦେଖିନିଅ। ଗୋଟିଏ କୋଷର ଅନେକ କୋଷ ଡେସ୍ ଉପାୟରେ ପ୍ରସ୍ତୁତ ହୁଏ। ତ କୋଷରୁ ଆହୁରି ଅନେକ କୋଷ ତିଆରି ହେବାଟା ତୁମେ ଜାଣିଛ, କୋଷ ବିଭାଜନ। ଆମ ଶରୀରର ସବୁଠାରୁ ଶକ୍ତ ଟିସୁ ତୁମେ ଆଇଡ଼ିଆ କରିପାରୁଥିବ, ଏଇଟା ଆମର ହାଡ଼ ଆଉ ଦାନ୍ତ, ଯେଉଁଟାକି ଶକ୍ତ ଟିସୁ। 3 ନମ୍ବର ଦେଖ, ସରଳ ଟିସୁର ଦୁଇଟି ଉଦାହରଣ। ସରଳ ଟିସୁ ତୁମମାନଙ୍କୁ 3ଟା ବୋଲି କୁହାହେଇଛି, ସେ ଭିତରୁ ଦୁଇଟାର ଏକ୍ଜାମ୍ପଲ୍ ଦେଇଦେବ। ପାରେଙ୍କାଇମା, କୋଲେନକାଇମା ଆଉ ସ୍ଲେରେନକାଇମା, ଏ ଭିତରୁ ଦୁଇଟା ଏକ୍ଜାମ୍ପଲ୍ ତୁମେ କ ଆଉ ଖରେ ଲେଖିଦେବ। ଜଟିଳ ଟିସୁର ଦୁଇଟି ଉଦାହରଣ, ଏଇଟା ତ ବହୁତ ଛୋଟ କ୍ଲାସ୍ରୁ ତୁମେ ପଢ଼ି ପଢ଼ି ଆସିଛ, ଜାଇଲେମ୍ ଆଉ ଫ୍ଲୋଏମ୍। ୟାର ନାଁ ତୁମେ ଠିକ୍ ଭାବରେ ମନେ ରଖିବା ଉଚିତ। ଜାଇଲେମ୍ ଆଉ ଫ୍ଲୋଏମ୍, ଏଇଟା ହେଉଛି ଜଟିଳ ଟିସୁ। ଦେଖ ନମ୍ବର 4, ଏଇ ନମ୍ବରଟାକୁ ଟିକେ ଭଲ କରି ଦେଖ। ପ୍ରବିଭାଜୀ ଟିସୁର କାର୍ଯ୍ୟ କ'ଣ, ଏ ଦୁଇ ଧାଡ଼ିରେ ତୁମେ ଲେଖିବାକୁ ପଡ଼ିବ। ଦେଖ, ପ୍ରବିଭାଜୀ ମାନେ ବିଭାଜନକ୍ଷମ ଟିସୁ, ମାନେ ଯେଉଁ ଟିସୁ ଗୁଡ଼ିକ ବିଭାଜନ ହୁଅନ୍ତି। ତ ତାହାର ମୁଖ୍ୟ କାର୍ଯ୍ୟ ହେଉଛି ବୃଦ୍ଧି ଆଉ ବିକାଶ, ଉଦ୍ଭିଦର ବୃଦ୍ଧି ଆଉ ବିକାଶ ହେଲା। ବିଶେଷ କରି ଯେଉଁ କାଣ୍ଡର ଉଚ୍ଚତା ବଢ଼େ, ପତ୍ର ଓସାରିଆ ହୁଏ, ଚେର ତଳକୁ ଲମ୍ବିଯାଏ, ଆଉ ଉଦ୍ଭିଦ ତାର ମୋଟେଇରେ ବୃଦ୍ଧି ପାଏ, ଗଣ୍ଠି ମଧ୍ୟସ୍ଥ ଥିବା ପବରେ ଯେଉଁ ବୃଦ୍ଧି ଘଟେ, ଏଇଟା ହେଉଛି ପ୍ରବିଭାଜୀ ଟିସୁର କାର୍ଯ୍ୟ ବା ମେରିଷ୍ଟେମେଟିକ୍ ଟିସୁର କାର୍ଯ୍ୟ। ଏଥର ଦେଖିବା ସ୍ଥାୟୀ ଟିସୁର କାର୍ଯ୍ୟ କ'ଣ। ସ୍ଥାୟୀ ଟିସୁ ଏବେ ବି କହୁଥିଲି ତୁମର ଜାଇଲେମ୍ ଆଉ ଫ୍ଲୋଏମ୍ ଅଛି, ସେଇଟା ପୁଣି ଦୁଇ ଭାଗ ଜାଣିଛ, ସରଳ ଟିସୁ ଆଉ ଜଟିଳ ଟିସୁ। ଜଟିଳ ଟିସୁରେ ଜାଇଲେମ୍ ଫ୍ଲୋଏମ୍ ଅଛି, ଆଉ ସରଳ ଟିସୁରେ ତୁମର ପାରେଙ୍କାମା, କୋଲେନକାମା ଆଉ ସ୍ଲେରେନକାମା କହିଛି। ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି ହେଲା ସ୍ଥାୟୀ ଟିସୁର କାର୍ଯ୍ୟ। ଯଦି ତୁମେ ପାରେଙ୍କାମା ଚିନ୍ତା କରିବ ତାହେଲେ ସେ ଖାଦ୍ୟ ପ୍ରସ୍ତୁତ କରେ ଯଦି ତା ଭିତରେ କ୍ଲୋରୋଫିଲ୍ ଥିବ। ଯଦି ବାୟୁ ରହିପାରିଲା ତାହେଲେ ସେ ଜଳରେ ଭାସିବା ପାଇଁ ସାହାଯ୍ୟ କରିପାରେ। ସେଇଭଳିଆ ଯଦି କୋଲେନକାଇମା, ଯିଏକି ଯାନ୍ତ୍ରିକ ଶକ୍ତି ଯୋଗାଏ ଏବଂ ଉଦ୍ଭିଦକୁ ନମନୀୟ କରିଥାଏ, ଯେମିତି ପବନରେ ଦୋହଲିବା, ଏହିସବୁ କାମରେ ସାହାଯ୍ୟ କରିଥାଏ କୋଲେନକାଇମା। ସ୍ଲେନକାଇମା ଉଦ୍ଭିଦକୁ ଶକ୍ତ ଆଉ ଟାଣ କରାଏ। ଜାଇଲେମ୍ର କାର୍ଯ୍ୟ ତୁମେ ଜାଣିଛ, ଯେଉଁଟାକି ମାଟିରୁ ଜଳ ଆଉ ଲବଣ ସଂଗ୍ରହ କରିଥାଏ। ଆଉ ଫ୍ଲୋଏମ୍ ଯିଏକି ତୁମର ପତ୍ରରେ ତିଆରି ହେଉଥିବା ଖାଦ୍ୟକୁ ବିଭିନ୍ନ ଅଂଶକୁ ଯୋଗାଇଥାଏ ହେଲା। ତ ଏଇ ଭିତରୁ ଯେତିକି କାର୍ଯ୍ୟ ତୁମର ମନେ ପଡ଼ିବ ଲେଖିବ। ତାପରେ ଦେଖ ନମ୍ବର 6, ଏହାର ଭିଡ଼ିଓ ତୁମକୁ ପଠାଯାଏ ନାହିଁ, ତଥାପି ତୁମେ ଜାଣିଥାଅ। ଏଇଟା ହେଉଛି ପ୍ରାଣୀ ଟିସୁ କଥା ଲେଖିଛି ଯେହେତୁ। ପ୍ରାଣୀରେ କେଉଁ ଟିସୁରେ ଆଦୌ ବିଭାଜନ ଜୀବନ କାଳରେ ହୁଏ ନାହିଁ, ଏଇଟା ତୁମେ ସ୍ନାୟୁ ଟିସୁ ଲେଖିବ। ଅବଶ୍ୟ ରେଖିତ ପେଶୀ ଟିସୁ ମଧ୍ୟ ବିଭାଜନ ହୁଏ ନାହିଁ, କିନ୍ତୁ ଏଇ ପାଖରେ ଆନ୍ସର୍ ହେବ ସ୍ନାୟୁ ଟିସୁ। ତାପରେ ଏଇଟା କିଛି ଚିହ୍ନିବା ପାଇଁ ଦିଆଯାଇଛି 7 ନମ୍ବରରେ, କେଉଁ ଟିସୁ ଚିହ୍ନ ଆଉ ଲେଖ। ତ ଏଇଟା ହେଉଛି ଗୋଟେ ପ୍ରାଣୀର ଟିସୁ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ତୁମେ ଦେଖିବାକୁ ପାଇବ। ତଥାପି ମନେ ରଖ, ଜଣାପଡ଼ିଲା ଭଳିଆ ଜିନିଷ ଅଛି ଏଇଟା, ମାଂସପେଶୀୟ ଟିସୁ, ମାଂସପେଶୀୟ ଟିସୁ। କିନ୍ତୁ ଏଇଟା ତୁମକୁ ଦିଆଯାଇଛି, ଦେଖିପାରୁଥିବ, ଏଇଟା ଗୋଟେ ତୁମର ସରଳ ଟିସୁରୁ ଆସିଛି, ପାରେଙ୍କାଇମା। ଏଇଟା ହେଉଛି ପାରେଙ୍କାଇମା ଟିସୁ। ଧନ୍ୟବାଦ।